ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେତେବେଳେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ, ଚତୁର୍ଥ ପର୍ଯ୍ୟାୟ ସାରା ଭାରତରେ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। 25 ତାରିଖରେ ନାମାଙ୍କନ ପ୍ରକ୍ରିୟାର ପ୍ରାୟ ଅନ୍ତିମ ଚରଣକୁ କୁହାଯାଇପାରିବ। ତେଣୁ 25 ତାରିଖ ପୂର୍ବରୁ ପ୍ରାୟ ସ୍ପଷ୍ଟତା ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କିଛି ଅଂଶରେ ନାମାଙ୍କନ ମଧ୍ୟ ହୋଇସାରିଲାଣି, ପ୍ରଚାର ମଧ୍ୟ ସେହି ଅନୁଯାୟୀ ଜୋରସୋର ରହୁଛି, ବହୁ ଜାଗାରେ ପ୍ରାର୍ଥୀ ପ୍ରାୟତଃ ସ୍ପଷ୍ଟତା ଆସିସାରିଲାଣି। ତେଣୁ ଏସବୁ ଭିତରେ ବର୍ତ୍ତମାନର ସ୍ଥିତିକୁ ଆମେ କେମିତି ଦେଖିବା ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥୀ ଯେଉଁଭଳି ଭାବେ ଯାଉଛନ୍ତି ପ୍ରଚାର କରିବା ପାଇଁ, ନାମାଙ୍କନ ମଧ୍ୟ ଦାଖଲ ହେଉଛି, ତ ଆର ପ୍ରକରଣ ଆଗକୁ କେତେ ଜୋର ଧରିବ ଏବଂ ଏହି କ୍ରମରେ ସାଧାରଣ ଜନତାଙ୍କ ପାଖରେ ଯେଉଁ ମେସେଜ ପହଞ୍ଚୁଛି ତାକୁ କେମିତି ତର୍ଜମା କରାଯାଇପାରିବ, ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଗୋଟିଏ ପରେ ଗୋଟିଏ ନାମାଙ୍କନ ମଧ୍ୟ ସାମ୍ନାକୁ ଆସିସାରିଛି। ଆମେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ଭୁଜବଳ ମାଝୀ, ମନୋରଞ୍ଜନ ଦ୍ୟାନସାମନ୍ତରାୟ, ସପ୍ତଗିରି ଉଲ୍ଲାକା ଏମାନଙ୍କର ସବୁ ନାମାଙ୍କନ ପ୍ରାୟ ହୋଇସାରିଛି। 4ଟି ଲୋକସଭା ସହିତ 28ଟି ବିଧାନସଭା ଆସନରେ ମତଦାନ ରହିଛି ଏବଂ ଏସବୁ ଆଧାରକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ପ୍ରକୃତରେ କେଉଁଭଳି ଭାବେ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଯେଉଁ ଦାଖଲ ହେଉଛି ତାକୁ ନେଇକି ସେମାନଙ୍କର ପ୍ରଚାର କ'ଣ ରହୁଛି ଏବଂ ଏ ପ୍ରଚାରକୁ ନେଇକି କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ କୁହାଯାଇପାରିବ ସନ୍ଦେଶ ସେଠି ସାମ୍ନାକୁ ଆସୁଛି। କଂଗ୍ରେସର ପ୍ରାୟ ପ୍ରାର୍ଥୀ ଆମେ ଦେଖୁଛୁ ବର୍ତ୍ତମାନ ପ୍ରାଥମିକ ଚରଣରେ କଂଗ୍ରେସ ପ୍ରାର୍ଥୀମାନେ ପ୍ରାୟ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଇଏ ହେଉଛି ଆମେ 4ଟି ଲୋକସଭା ଆସନର କଥା ଯେତେବେଳେ କହୁଛୁ, କଳାହାଣ୍ଡି ଲୋକସଭା ଆସନର କଥା ଦେଖିନେବା, ଲମ୍ବୋଦର ଦିଗାଲ ଯିଏକି ରହିବେ ବିଜୁ ଜନତା ଦଳ ପକ୍ଷରୁ, ସେଭଳି ଭାବେ ମାଳବିକା ମ୍ୟାଡ଼ାମ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଇଏ ହେଉଛି ନବରଙ୍ଗପୁରର ପ୍ରଦୀପ ମାଝୀ ବିଜୁ ଜନତା ଦଳ, ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟି ଏବଂ ଭୁଜବଳ ମାଝୀ କଂଗ୍ରେସ ପକ୍ଷରୁ। କୋରାପୁଟର ଚିତ୍ର ଦେଖି ନିଅନ୍ତୁ, କୌଶଲ୍ୟା ହିକକା ବିଜୁ ଜନତା ଦଳ ପକ୍ଷରୁ, କାଳିରାମ ମାଝୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ସପ୍ତଗିରି ଉଲ୍ଲାକା ଯିଏକି ବର୍ତ୍ତମାନର ସାଂସଦ ରହିଛନ୍ତି ସିଏ କଂଗ୍ରେସ ପକ୍ଷରୁ ସେଠି ମତଦାନ କରୁଛନ୍ତି। ବ୍ରହ୍ମପୁର ଚତୁର୍ଥ ଆସନ, ଭୃଗୁ ବକ୍ସି ପାତ୍ର ଭାରତୀୟ ଜନତା ପାର୍ଟିରୁ ଏବେ ଯାଇକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏକି ବିଜୁ ଜନତା ଦଳରେ ଥିଲେ ସେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଇଏ ହେଉଛି ଚିତ୍ର ବ୍ରହ୍ମପୁରର ଆମେ ଦେଖୁଥିଲେ। ତ ତିନି ଦଳର ପ୍ରାର୍ଥୀ ଏବଂ ରଶ୍ମିରଞ୍ଜନ ଯିଏକି ଅଛନ୍ତି କଂଗ୍ରେସ ପକ୍ଷରୁ ତାଙ୍କର ମଧ୍ୟ ପ୍ରାର୍ଥୀତ୍ୱ ସେଠି ରହିଛି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଏ ଚାରିଟି ସଂସଦୀୟ ଆସନରେ ନିର୍ବାଚନ ହେବାକୁ ଯାଉଛି ଏବଂ ଆ ଅଧୀନରେ ଥିବା 7ଟି ଲେଖାଏଁ ଆସନ ଯଦି ଦେଖିବା ତାହେଲେ 28ଟି ବିଧାନସଭା ଆସନରୁ ଏଠି ମତଦାନ ହେବାକୁ ଯାଉଛି। ଇଏ ଜୟପୁରର ଚିତ୍ର, ଇନ୍ଦିରା ନନ୍ଦ ବିଜୁ ଜନତା ଦଳ ପକ୍ଷରୁ, କଂଗ୍ରେସ ତାରା ବାହିନୀପତି ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତାରା ବାହିନୀପତି ବର୍ତ୍ତମାନ ସିଟିଂ ଏମଏଲଏ ଅଛନ୍ତି। ଇନ୍ଦିରା ନନ୍ଦ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଯିଏ ରହିଥିଲେ ରବି ନନ୍ଦଙ୍କର ସ୍ତ୍ରୀ ଇନ୍ଦିରା ନନ୍ଦ, ଡକ୍ଟର ଇନ୍ଦିରା ନନ୍ଦ ସେଠି ପ୍ରାର୍ଥୀତ୍ୱ ଜାହିର କରୁଛନ୍ତି ଏବଂ ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦିତା ସବୁବେଳେ ଦେଖାଯାଏ। ବିଶେଷ କରିକି ଜୟପୁରର କଥା ଯଦି କହିବା, ତାରା ବାହିନୀପତି ଏବଂ ରବି ନନ୍ଦଙ୍କ ଭିତରେ, ଏଥର ରବି ନନ୍ଦଙ୍କ ବଦଳରେ ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି। ସେଭଳି ଗୋପାଳପୁରର ଚିତ୍ର ଦେଖନ୍ତୁ, ବିକ୍ରମ କେଶରୀ ପଣ୍ଡା ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ସେଭଳି ଭାବେ ବିଭୂତି ଜେନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସରୁ କୌଣସି ପ୍ରାର୍ଥୀ ଘୋଷଣା ହେଇନି। ଛତ୍ରପୁର କଥା କହିବା, ସୁଭାଷ ଚନ୍ଦ୍ର ବେହେରା ଭାରତୀୟ ଜନତା ପାର୍ଟି, କୃଷ୍ଣ ନାୟକ, କ୍ଷମା କରିବେ, ସୁଭାଷ ବେହେରା ବିଜୁ ଜନତା ଦଳ ଏବଂ କୃଷ୍ଣ ନାୟକ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ, କଂଗ୍ରେସ ଏପର୍ଯ୍ୟନ୍ତ ସେଠି ପ୍ରାର୍ଥୀ ଘୋଷଣା କରିନାହିଁ। ଏ ଚିତ୍ର ଭିତରେ ଆମେ ଆଲୋଚନାକୁ ଆସିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସଂଗ୍ରାମ କେଶରୀ ମାଝୀ, ଯିଏକି ସଂଗ୍ରାମ କିଶୋର ମାଝୀ ଯିଏକି କଂଗ୍ରେସ ଦଳର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସଂଗ୍ରାମ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଯେ କଂଗ୍ରେସ ଯେଉଁ ଜାଗାରେ ଟିକେ ସ୍ପଷ୍ଟତା ଆସିବ ବୋଲି ଆମେ ଆଶା କରୁଥିଲୁ, କିଛିଟା ସ୍ପଷ୍ଟତା ଆସିନି। ମେଣ୍ଟ ପାଇଁ ଅସୁବିଧା ହେଉଛି ନା କଂଗ୍ରେସ ଏବେ ବି ପ୍ରାର୍ଥୀ ଖୋଜୁଛି?
ନାଇଁ, ଦେଖନ୍ତୁ, ପ୍ରାର୍ଥୀ କଂଗ୍ରେସ ଖୋଜୁନି। କଂଗ୍ରେସ ଯେଉଁ ପ୍ରୋସେସରେ ଆମର କାମ ଚାଲିବା କଥା କାମ ଚାଲିଛି। ଦେଖିବେ ଆମର କି ଯେଉଁମାନେ ପ୍ରାର୍ଥୀ ପତ୍ର ଯିଏ ପାଇଛନ୍ତି, ଯାହାଙ୍କ ନାଁ ଘୋଷଣା ହେଇଛି, କଂଗ୍ରେସ ଦେଖିବେ ପ୍ରାର୍ଥୀପତ୍ର ଯେଉଁମାନେ ନୋମିନେସନ୍ କରିବାରେ ବି କଂଗ୍ରେସ ଆଗରେ ଅଛି, ନୋମିନେସନ୍ କରିଛନ୍ତି। ଦେଖିବେ
ନା, ପ୍ରାର୍ଥୀ ଘୋଷଣା ହେଇନି, ଆମେ ସେ କଥା କହୁଛୁ।
ହଁ, ଦେଖିବେ ଯେଉଁଠି ପ୍ରାର୍ଥୀ ଘୋଷଣା ହେଇନି ସେଟା ଆମର ସଭାପତି କହିଛନ୍ତି ସେଟା ଜଲ୍ଦି ଘୋଷଣା ହେଇଯିବ। ଆଉ ଦିନେ ଦୁଇ ଦିନ ଭିତରେ ଯେଉଁଠି ଯାହା ବି ପ୍ରାର୍ଥୀ ଘୋଷଣା ହେଇନାହାନ୍ତି ଜଲ୍ଦି ଘୋଷଣା ହେଇଯିବ। ଯାହା ବି ଇଏ ଅଛି ଆପଣ ଦେଖିବେ ଇଲେକ୍ସନ ମ୍ୟାନେଜମେଣ୍ଟଟା କଂଗ୍ରେସ ଆମର ଯେଉଁ ସିଷ୍ଟମରେ କରୁଛି, ଦେଖିବେ ଜୋରଦାର ପ୍ରଚାର ହେବ। ଆମର ସଭାପତି କହିଛନ୍ତି, ପ୍ରଚାର କମିଟି ଅଧ୍ୟକ୍ଷ ବି କହିଛନ୍ତି, ଆମର ନ୍ୟାସନାଲ ନେତାମାନେ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସୋନିଆ ଗାନ୍ଧୀ ବି ଆସିବେ, ଖଡ଼ଗେ ଆସିବେ, ସମସ୍ତେ ଆସିବେ।
ପାଗ ବିଡୁ ବିଡୁ କଚେରୀ ବରଖାସ୍ତ ହେଇଯିବ ଯେ।
ନାଇଁ, ପାଗ ଭିଡ଼ିଆ ସମୟ
ତାରିଖ ଆଜି, 25 ତାରିଖ ଭିତରେ ଆପଣଙ୍କୁ ପ୍ରକ୍ରିୟା ସାରିବାକୁ ପଡ଼ିବ।
ନିଶ୍ଚିତ ସେଇଟା ଦଳ ସେଟାକୁ ନଜରରେ ରଖିଛି।
13 ତାରିଖରେ ନିର୍ବାଚନ। ହଁ,
ସମୟ ଯଥେଷ୍ଟ ଅଛି, ଯେତିକି ସମୟ ଅଛି ସେତିକି ସମୟ ଭିତରେ ପ୍ରାର୍ଥୀ ଦିଆ ହେଇକିରି ସବୁ ନୋମିନେସନ୍ ସବୁ ସରିବ। ସବୁ ଆମର ସିଷ୍ଟମେଟିକ୍ କାମ ଚାଲିଛି, କୌଣସି ଅସୁବିଧା ନାହିଁ ପ୍ରାର୍ଥୀ ଘୋଷଣାରେ।
ଆଚ୍ଛା, ହଁ ହଁ ହଁ
ଆମେ ଦେଖିବେ ପ୍ରାର୍ଥୀ ଘୋଷଣାରେ ବିଜେଡ଼ି ବିଜେପିର ବିଭିନ୍ନ ଗଣ୍ଡଗୋଳ ହେଇଛି, ବିଭ୍ରାଟ ହେଇଛି। ଦେଖିବେ ବିଜେଡ଼ିରେ ବହୁତ ହୁଆଲା ଚାଲିଛି ପ୍ରାର୍ଥୀକି ନେଇକିରି।
ହଁ, ତ ଆପଣ ସେ ଗଣ୍ଡଗୋଳର ପରିଣାମକୁ ଅପେକ୍ଷା କରୁଛନ୍ତି?
ନାଇଁ, ଆମେ ସେ ଗଣ୍ଡଗୋଳର ପରିଣାମକୁ ଅପେକ୍ଷା କରିନୁ।
ହଁ,
ଆମେ ଆମ ପ୍ରୋସେସରେ ଅଛୁ, ଆମ କାମରେ ଅଛୁ। ଆମେ ଯେଉଁଭଳି ପ୍ରାର୍ଥୀ ଦେବୁ, ଲୋକ କାହାକୁ ଚାହୁଁଛନ୍ତି, ଆମର ଯାହା କ୍ଲାରିଫିକେସନ୍ ଆସୁଛି ସେଇ ଅନୁସାରେ ଆମର ପ୍ରାର୍ଥୀ ଦିଆହେଉଛି।
ହୁଁ ହୁଁ, ଓକେ ଓକେ, ରାଇଟ୍,
ଆମେ ସେମାନଙ୍କୁ ଅପେକ୍ଷା କରିନୁ। କିନ୍ତୁ ଦେଖିବେ ଭାରତୀୟ ଜନତା ପାର୍ଟିରେ ବହୁତ ଗଣ୍ଡଗୋଳ ଚାଲିଛି। ଆମର କଂଗ୍ରେସରେ ଅନ୍ତତଃ ପକ୍ଷେ ଆମେ ସିଷ୍ଟମେଟିକ୍ ୱେରେ ନିର୍ବାଚନ ଲଢୁଛୁ, ଶାନ୍ତି ଶୃଙ୍ଖଳାର ସହ, ଆମର କୋଉ ଡିଷ୍ଟର୍ବାନ୍ସ ନାହିଁ।
ହୁଁ, ଓକେ। ଆ ଭିତରେ ଆମ ସହିତ ଟିକେ ମୁଁ ଆପଣଙ୍କୁ ଅଟକେଇ ଦେଉଛି। ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର ଆସି ଉପସ୍ଥିତ ହେଇସାରିଲେଣି। ଓମ୍ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମେ ଯେମିତି ସଂଗ୍ରାମ ବାବୁଙ୍କ ଠାରୁ ଶୁଣୁଥିଲୁ ଯେ ସେମାନେ ପ୍ରତୀକ୍ଷା କରିଛନ୍ତି, ସମୟ ଅଛି, ନିଶ୍ଚିତ ଭାବେ ଅଙ୍କ କଷା ଚାଲିଛି, ପ୍ରାର୍ଥୀ ଘୋଷଣା ହେବ, ସବୁକିଛି ଠିକ୍ ସମୟରେ ହେବ, ସମୟ ତ ବିଶେଷ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କିଛି ଆସନରେ ପ୍ରାର୍ଥୀ ଘୋଷଣା କରିନି। ଯଦିଓ ସଂସଦୀୟ ଆସନରେ ଆପଣ ପୂର୍ଣ୍ଣ ପ୍ରଥମେ କୁହାଯାଇପାରିବ, ପ୍ରଥମେ ଆପଣମାନେ ପ୍ରାର୍ଥୀ ଘୋଷଣା ସମ୍ପୂର୍ଣ୍ଣ କରିସାରିଛନ୍ତି, କିନ୍ତୁ କିଛି ବିଧାନସଭା କ୍ଷେତ୍ର ରହିଛି ଯେଉଁଠି ଏବେ ବି ଆପଣ ପ୍ରତୀକ୍ଷାରେ ଅଛନ୍ତି। କ'ଣ କାରଣ ଥାଇପାରେ?
ନାଇଁ, ପ୍ରତୀକ୍ଷା ନୁହେଁ, ପ୍ରତୀକ୍ଷା ଶବ୍ଦଟି ବ୍ୟବହାର କରିବା ମୁଁ ଭାବୁଛି ବୋଧେ ଉଚିତ ହେବନି।
ହଁ, ଆମ ପାଇଁ ପ୍ରତୀକ୍ଷା ଅଛି
ହଁ, ସେଇଟା ନାଇଁ, ସମସ୍ତେ ତ ରାଜ୍ୟବାସୀ ପ୍ରତୀକ୍ଷା କରୁଛନ୍ତି, କିନ୍ତୁ ଯେଉଁ ଅର୍ଥରେ ପ୍ରତୀକ୍ଷା ଅନେକ ସମୟରେ ବ୍ୟବହାର କରାଯାଉଛି ଯେ କେଉଁ ଦଳରୁ ଆସିଲେ ଆମେ ଦେଇଦେବୁ, ସେଭଳି ନୁହେଁ।
ଆଜ୍ଞା। ଆଚ୍ଛା,
କଥା ହେଉଛି ଟିକେ ସମୟ ଅଛି, କାରଣ ଇଏ ତ ସବୁଠୁ ଲମ୍ବା ସମୟ ଧରି ଇଲେକ୍ସନ୍ ଚାଲୁଛି, ମାନେ ସେକେଣ୍ଡ ଲଙ୍ଗେଷ୍ଟ ଇଲେକ୍ସନ୍ ବୋଲି ଆଉ କୁହାଯାଉଛି, ତେଣୁ ସମୟ ଅଛି।
ହୁଁ ହୁଁ
ତାପରେ ବର୍ତ୍ତମାନ ହେଲେ ମଧ୍ୟ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଜମୁଛି ପ୍ରଚାର, ହଁ ସେମାନେ ଯାଉଛନ୍ତି, ପ୍ରାର୍ଥୀମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ପ୍ରଚାର ବୋଲି କୁହାଯାଇପାରିବ ନାହିଁ।
ହୁଁ, ଆଚ୍ଛା,
କାରଣ ପ୍ରାର୍ଥୀମାନେ ବର୍ତ୍ତମାନ ଯେପର୍ଯ୍ୟନ୍ତ ନୋମିନେସନ୍ ଯାଇନାହିଁ ଏବଂ ଫାଇନାଲ୍ ଲିଷ୍ଟ ବାହାରି ନାହିଁ, ତା ପୂର୍ବରୁ ସେମାନେ ତାଙ୍କର ପାର୍ଟିର ସଂକେତ ନେଇକରି ସେମାନେ ମଧ୍ୟ ପୋଷ୍ଟର ମାରିପାରିବେ ନାହିଁ।
ହୁଁ, ନାଇଁ, ଏକ୍ଜାକ୍ଟଲି
ଇଏ ବିଧାନସଭାର ଯେଉଁ ଇଏ ଯେଉଁ ରାଜ୍ୟ ଗୁଡ଼ିକର ଇଲେକ୍ସନକୁ ନେଇକରି ଯେଉଁ ଅଛି, ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଦ୍ୱାରା ହେଉଛି।
ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ସ ହେଇଛି ଅଛି ଆଜ୍ଞା। ହୁଁ
ତେଣୁ ସେ ଅଛି, ପ୍ରଚାର ଆହୁରି ଜମିବ ଯେତେବେଳେ ସେଇଟା ନାମାଙ୍କନ 29ରେ ଇଏ କ'ଣ 29ରେ ୱିଡ୍ରାଲ୍ ଡେଟ୍ ଚାଲିଯିବ ଏବଂ ସେଇଦିନ 29 ଦିନ ଫାଇନାଲ୍ ଲିଷ୍ଟ ବାହାରି ପଡ଼ିବ, 30 ତାରିଖରୁ ପ୍ରାଚୀ ଜୋରସୋରରେ ଚାଲିବ।
ହୁଁ ହୁଁ ହୁଁ
ତେଣୁ ସ୍ୱାଭାବିକ ଭାବେ ଆମେ ଦେଖିବା ଏଥରକ ଯେ ଆଗରୁ ଯେଉଁ ନିର୍ବାଚନରେ ସବୁ ଆମେ ଦେଖୁଥିଲେ ମୁଖ୍ୟତଃ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା, କଂଗ୍ରେସ ଟିକେ ପଛରେ ରହୁଥିଲା।
ହୁଁ ହୁଁ
ଏବେ କଂଗ୍ରେସ ମଧ୍ୟ ସେମାନେ ଗୋଟେ ଯେଉଁ ମେଣ୍ଟ ଗଢ଼ିଛନ୍ତି ତାକୁ ନେଇକି ସେମାନେ ଆଗଉଛନ୍ତି, ତେଣୁ କଂଗ୍ରେସ ମଧ୍ୟ କିଛି ପରିମାଣରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ସେ ମଧ୍ୟ ସେଥିରେ ସକ୍ସେସଫୁଲ୍ ହେବ।
ହୁଁ, ଆଚ୍ଛା, ହୁଁ,
ତେଣୁ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ସାରା ରାଜ୍ୟରେ ଚାଲିବ ଏବଂ ସବୁଠି ଜୋରଦାର ଲଢ଼େଇ ହେବ।
ଆଚ୍ଛା। ଇଏ ତ ଗୋଟେ ଭଲ ସଂକେତ। ତ୍ରିମୁଖୀ ଲଢ଼େଇ ହେଲେ ଅନ୍ତତଃ ପ୍ରତିପକ୍ଷ ଟିକେ ବଳଶାଳୀ ରହିବେ, ଟିକେ ପ୍ରଭାବୀ ରହିବ, ରୋଚକ ରହିବ ନିର୍ବାଚନର ପ୍ରତିଦ୍ୱନ୍ଦିତା।
ନାଇଁ, ଏଇଟା ଗଣତନ୍ତ୍ର ପାଇଁ ଭଲ। ନାଇଁ ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର।
ନାଇଁ, କିନ୍ତୁ ଆମ ପାଖରେ ପ୍ରତୀକ୍ଷା ଯେଉଁ ଅର୍ଥ ମୁଁ କହୁଥିଲି, ଆପଣ ଯେଉଁ ଅର୍ଥରେ ତାକୁ ମଧ୍ୟ ଇଣ୍ଟରପ୍ରିଟ୍ କଲେ, ଉଭୟ ପ୍ରଯୁଜ୍ୟ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଏତେ ସମୟ ଗଡ଼ଉଛି। ଆପଣ ଯେଉଁ କହିଲେ ସମୟ ଅଛି, ଆଉ ବିଶେଷ ସମୟ ଅଛି ବୋଲି ଆମେ କହିପାରିବା କି? ଆଜି ଆମେ ପାଖାପାଖି ଯେଉଁ 19 ତାରିଖରେ ଆଲୋଚନା କରୁଛେ ଏବଂ ଆସନ୍ତା କାଲିର କଥା ଯଦି କହିବା ତାହେଲେ ରବିବାର, ତାପରେ ଆଉ ହାତ ଗଣତି କେଇ ଦିନ ରହିଲା ନୋମିନେସନ୍ ଅନ୍ତିମ ଚରଣ ପର୍ଯ୍ୟନ୍ତ। ତ ଆ ଭିତରେ ଆପଣ ଯଦି ପ୍ରାର୍ଥୀ ଘୋଷଣା କରିବେନି, କୋରାପୁଟ ଭଳିଆ ସଂସଦୀୟ କ୍ଷେତ୍ରରେ ଆପଣଙ୍କର ଜୟପୁରରେ ପ୍ରାର୍ଥୀ ନାହାନ୍ତି, ତାହେଲେ ଆମେ କେମିତି ଏଟାକୁ ଦେଖିବୁ?
ନାଇଁ ନାଇଁ, ପ୍ରାର୍ଥୀ ସେମିତି ଅଛନ୍ତି, ଏବେ ମଧ୍ୟ ପ୍ରାର୍ଥୀ ହାରାହାରି 7ଟି ଯାକ ଲୋକସଭା ଆସନରୁ ତ ଆମେ କ୍ୟାଣ୍ଡିଡେଟ୍ ଦେଇସାରିଛୁ, ଯେଉଁଠି ନ ହେଇଛି କିମ୍ବା ବିଧାନସଭା ଇଏ ତ ସବୁ ଦିଆଯାଇଛି, ଲୋକସଭା ଦିଆଯାଇଛି।
ହଁ ହଁ, ନାଇଁ, ଲୋକସଭା ଆସନ କଥା ତ ସମ୍ପୂର୍ଣ୍ଣ ଆପଣମାନେ ପ୍ରଥମେ, ସେଥିରେ ଫାଷ୍ଟ ଆପଣ, ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ ନାଇଁ, ବିଧାନସଭା ନାଇଁ ନାଇଁ, ବିଧାନସଭାର ଯେଉଁ ସେଗମେଣ୍ଟ ଗୁଡ଼ା, ସେ ଯେଉଁ ସେଗମେଣ୍ଟରେ ହେଇଛି, ପ୍ରତି ସେଗମେଣ୍ଟରେ ମଧ୍ୟ ଆମର ଲୋକ ଥିଲେ, ଆମେ ବାଛିକି ଦେଇଛୁ, ବହୁତ ଲୋକ ଥିଲେ।
ହଁ, ହୁଁ ହୁଁ
ଏବେ ମଧ୍ୟ ଯାହା ଯେଉଁଠି ହେଇନି, କେବଳ ସେ ଏଇ 4ଟି ଲୋକସଭାର ସେଗମେଣ୍ଟକୁ ନେଇନୁ, ଆହୁରି ବହୁତ ମଧ୍ୟ, ବହୁତ ନୁହଁ ତ ଖୁବ୍ କମ୍ ବାକି ଅଛି, ସେଠି ମଧ୍ୟ ବହୁତ ପ୍ରାର୍ଥୀ ଆମ ପାଖରେ ଅଛନ୍ତି, ନାହାନ୍ତି ବୋଲି ନାହିଁ, ଆମ ପାଖରେ ବହୁତ ପ୍ରାର୍ଥୀ ଅଛନ୍ତି।
ହୁଁ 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 ହୁଁ
କାରଣ ଯେଉଁଠି ଯେତେବେଳେ ଗୋଟେ ରାଜନୈତିକ ଦଳର ସମ୍ଭାବନା ଥାଏ, ବିଜୟର ବେଶୀ ସମ୍ଭାବନା ଥାଏ, ସେଠି ବେଶୀ ଲୋକ ତାଙ୍କର ପ୍ରାର୍ଥୀ ହୁଅନ୍ତି ଏବଂ ଟିକେଟ୍ ନେବା ପାଇଁ ମଧ୍ୟ ଚାହାନ୍ତି, ସେମାନେ ଲବି ବେଶୀ ପରିମାଣରେ କରନ୍ତି।
ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ସେଇଟା ହିଁ ହେଉଛି ବର୍ତ୍ତମାନ ଆମ ଦଳରେ ହେଉଛି, ଅନ୍ୟ ଦଳରେ ବି ହେଉଥିବ।
ହୁଁ,
ଯେଉଁ ଦଳରେ ସେମାନେ ପ୍ରାର୍ଥୀମାନେ ଦେଖୁଛନ୍ତି ଯେ ଏଇ ଦଳକୁ ଗଲେ ଆମେ ନିଶ୍ଚିତ ଭାବେ ବିଜୟୀ ହେବା, ତେଣୁ ସେଇଟା ଚାଲିବ।
ଆଜ୍ଞା, ହୁଁ
କିନ୍ତୁ ଏବେ ବି ସମୟ ଅଛି, ଆଉ ଯଦିଓ ବେଶୀ ଦିନ ନାହିଁ, ଏଇ ଯେଉଁ ଫାଷ୍ଟ ଲେଗ୍ ଇଲେକ୍ସନ୍ ପାଇଁ, ହଁ ଫାଷ୍ଟ ଫେଜ୍ ପାଇଁ 25 ତାରିଖ ପର୍ଯ୍ୟନ୍ତ ଅଛି, ତେଣୁ ନିଶ୍ଚିତ ଭାବେ ଦିନେ ଦୁଇ ଦିନ ଭିତରେ ଇଏ ପ୍ରାର୍ଥୀ ଯେଉଁଠି ନ ହେଇଛି ସେଇଟା ହେଇଯିବ ଏଇ ଇଲେକ୍ସନ୍ ପାଇଁ।
ଆଜ୍ଞା, ଫାଷ୍ଟ ଫେଜ୍ ପାଇଁ ଆଜ୍ଞା। ହୁଁ ହୁଁ ହୁଁ,
ସେଥିରେ କିଛି ଅସୁବିଧା ନାହିଁ, ସମୟ ଅଛି।
ଓକେ, କିନ୍ତୁ ଚାରିଟି ଆସନ କଥା ଯଦି ଦେଖିବା ତାହେଲେ ଆପଣଙ୍କର ବୋଧେ ସଂଖ୍ୟାଧିକ ଆସନ ଖାଲି ପଡ଼ିଛି ବିଧାନସଭା ସେଗମେଣ୍ଟରେ। କାହିଁକି ଏପର୍ଯ୍ୟନ୍ତ ଆପଣମାନେ ସେଇ ତର୍ଜମା କରିନାହାନ୍ତି? ଏବଂ ଯେଉଁ କଥା କହିଲେ ଆପଣ ପ୍ରାର୍ଥୀ ସ୍କାନିଂ ହେଇଛି, ଘୋଷଣା ହେବ, ଆମେ ବି ପ୍ରତୀକ୍ଷାରେ, କିନ୍ତୁ କଥା ହେଉଛି ପ୍ରାର୍ଥୀମାନଙ୍କ ପ୍ରତୀକ୍ଷାର ଯେଉଁ ସୀମା ରହିଛି ତାହା କୋଉଠି ନା କୋଉଠି ସରି ସରି ଯାଉଛି ଯେ।
ନାଇଁ, ଆମେ ତ ଶୁଣନ୍ତୁ, ଆମେ ତ 140ଟାର, ଶୁଣନ୍ତୁ, ଆମେ 140ଟାର 47ଟାର ସେ ପ୍ରଥମରୁ ଯେତେବେଳେ ଦିଲ୍ଲୀକୁ ଲିଷ୍ଟ ଗଲା 147ଟା ଲିଷ୍ଟ ବି ଯାଇଛି।
ହଁ, ଆଚ୍ଛା,
କିନ୍ତୁ ସେଠି ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି ଆମର, ସେ ତାଙ୍କର କୌଣସି କାରଣରୁ ତାର ବିଚାର କରୁଥିବେ, ତର୍ଜମା କରୁଥିବେ, ବିଭିନ୍ନ କ୍ଷେତ୍ରରେ ସେମାନେ ମଧ୍ୟ ସର୍ଭେ କରୁଥିବେ।
ହଁ, ଆଚ୍ଛା। ନାଇଁ, ସେ 47 ତାଲିକା ଭିତରେ ବିଜୁ ଜନତା ଦଳରୁ ଆସିଥିବା ନେତାମାନଙ୍କ ତାଲିକା ନାଁ ଭିତରେ ଯାଇଥିଲା କି ଯାଇନଥିଲା ତାହା ମଧ୍ୟ ଆମକୁ ଦ୍ୱନ୍ଦ୍ୱରେ ପକାଉଛି, କାରଣ 147 ଆପଣ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବାକୁ ଗଲା ଦଳରେ ମିଶିଲେ କିଛି ଲୋକ ଆଉ ସେମାନଙ୍କ ନାଁ ଘୋଷଣା ହେଲା।
ନାଇଁ, ସେଟା କେମିତି ଯିବ ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଛନ୍ତି? ନାଇଁ, ଶୁଣନ୍ତୁ, ଏଇଟା ଟିକେ ସ୍ପଷ୍ଟ କରିଦିଏ।
ହଁ ସାର୍, ପ୍ଲିଜ୍।
147 ଯେତେବେଳେ ଆମର ଯାଉଥିଲା ସେତେବେଳେ ସେମାନେ ମିଶି ବି ନଥିଲା ଆମ ସହିତ।
ହଁ, ମୁଁ ତ ସେଇଟା ଏକ୍ଜାକ୍ଟଲି କହୁଛି।
ହଁ ବେଶ, ତେଣୁ ସେସବୁ ଯାଇଛି।
ହଁ
147ଟା ପାଇଁ ଆମେ ପ୍ରସ୍ତୁତ ହୋଇକି ନାଁ ପଠାଇ ସାରିଛୁ।
ହଁ
ତେଣୁ ମଝିରେ ଯିଏ ମିଶିଲା ସେ କଥା, କାରଣ ସେତେବେଳେ ତ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ସେଇ ସମୟ ଭିତରେ ସେମାନେ ମିଶିଛନ୍ତି।
ହଁ, ଓକେ,
ତେଣୁ ଏବେ ବି ସମୟ ଆମ ହାତରେ ଅଛି, ତେଣୁ ଆମେ ଠିକ୍ ସମୟରେ ଘୋଷଣା କରିବୁ ଏବଂ ମ୍ୟାକ୍ସିମମ୍ ବୋଧେ ଏଇ ଯେଉଁ ଫାଷ୍ଟ ଲେଗ୍ ପାଇଁ ଯେଉଁ ଇଲେକ୍ସନ୍ ହେଉଛି ସେଟା ହାର୍ଡ଼ଲି 2-3 ଦିନ ଭିତରେ ହେଇଯିବ ବୋଲି ମୁଁ ବିଶ୍ୱାସ କରୁଛି।
ଆଚ୍ଛା, ଓକେ, ହଁ, ଓକେ। ଓମ୍ ପ୍ରକାଶ, ଟିକେ ଆପଣଙ୍କର ମତ ଚାହିଁବେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ବିଳମ୍ବକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ କିଭଳି ପ୍ରସ୍ତୁତ ବର୍ତ୍ତମାନ ସ୍ଥିତିକୁ ନେଇ ଯଦି ଦେଖିବା?
ନାଇଁ, ପ୍ରଥମ କଥା ଶ୍ରୀବତ୍ସ ବାବୁ, ବିଜୁ ଜନତା ଦଳ ଯଦି ପ୍ରସ୍ତୁତି କଥା କହିବେ, ଆମେ ପ୍ରତ୍ୟେକ ନିର୍ବାଚନ କେବଳ ନିର୍ବାଚନ ଆସିଲା ବେଳେ ପ୍ରସ୍ତୁତ ହୋଇନଥାଉ, ପ୍ରତି ମୁହୂର୍ତ୍ତରେ ପ୍ରତିଦିନ 24x7 ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହୋଇକି ଥାଏ।
ହୁଁ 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 ହୁଁ
ପ୍ରସ୍ତୁତିର ଅର୍ଥ ହେଲା ଲୋକଙ୍କ ସହ, ଲୋକଙ୍କର ସମସ୍ୟା ସହ, ଲୋକଙ୍କର ସାମାଜିକ ଜୀବନ ସହିତ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଥାଆନ୍ତି, ସଭାପତିଙ୍କର ତାହା ମଧ୍ୟ ନିର୍ଦ୍ଦେଶ।
ହୁଁ ହୁଁ
ତ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସିଛି ସେତେବେଳେ ଆମେ ଦେଖନ୍ତୁ ଯେଉଁ ଫାଷ୍ଟ ଫେଜ୍ର ଗଲାକାଲି ତ ମାତ୍ର 4-5 ଜଣ ନୋମିନେସନ୍ ଫାଇଲ୍ କରିଥିଲେ।
ହୁଁ
ଆଜି ମଧ୍ୟ କିଛି ସମୟ ପରେ ଆମେ ଜାଣିବା ନିର୍ବାଚନ କମିଶନ ଆଜି କେତେ ଜଣ ପୁଣି ଏଇ ଯେଉଁ 28ଟି ନିର୍ବାଚନ ମଣ୍ଡଳୀ 4ଟି ସଂସଦୀୟ କ୍ଷେତ୍ରରୁ କେଉଁମାନେ ନୋମିନେସନ୍ ଫାଇଲ୍ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି ତାଙ୍କର ବିଳମ୍ବ କରୁଛନ୍ତି କିମ୍ବା କଂଗ୍ରେସ ଦଳ କାହିଁକି ବିଳମ୍ବ କରୁଛି, ସେମାନଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଥିରେ ଆମେ କିଛି କହିବାଟା ଉଚିତ ନୁହଁ କିମ୍ବା ଆମେ କହିବି ପାରିବୁ ନାହିଁ।
ଆଚ୍ଛା, ହୁଁ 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 ହୁଁ
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ କଥା ୟା ପୂର୍ବରୁ କହୁଥିଲେ ବିଜେପି ପ୍ରବକ୍ତା ଯେ ତ୍ରିମୁଖୀ ଲଢ଼େଇ ହେବ।
ହୁଁ ହୁଁ
ତ୍ରିମୁଖୀ ଲଢ଼େଇରେ ଯଦି ଆପଣ ଦେଖିବେ ଗତ ପଞ୍ଚାୟତ ନିର୍ବାଚନ କଥା, ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି 42ଟି ସିଟ୍ରେ ଜିତିଲା ବେଳେ କଂଗ୍ରେସ ଦଳ 38ଟି ସିଟ୍ରେ ଜିତିଛି, କିନ୍ତୁ ବିଜୁ ଜନତା ଦଳ 766 ସିଟ୍ରେ ଜନତାଙ୍କର ଆଶୀର୍ବାଦ ପାଇଛି।
ହୁଁ ଆଚ୍ଛା,
ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଭିତରେ କିଏ ଦ୍ୱିତୀୟ ହେବେ ତାକୁ ନେଇକି ସେମାନଙ୍କ ଭିତରେ ଲଢ଼େଇ ଚାଲିଥିବ।
ହୁଁ
ଲଢ଼େଇ ଚାଲିବା ବି ବର୍ତ୍ତମାନର ଯଦି ଆମେ ରାଜନୈତିକ ପରିସ୍ଥିତିକୁ ଦେଖିବେ ସେୟା ଜଣାପଡ଼ୁଛି।
ହୁଁ
କିନ୍ତୁ ଜନତାଙ୍କର ଆଶୀର୍ବାଦ, ଆମେ ଯେଉଁ କଥା ବର୍ତ୍ତମାନ ଯେଉଁ ପଲ୍ସ ଅଫ୍ the people ଯାହା ଆପଣ କହୁଛନ୍ତି ଜମୁଛି ପ୍ରଚାର, ପ୍ରଚାର ବେଳେ ତା ପୂର୍ବରୁ ଯେତେବେଳେ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ପଲ୍ସ ଅଫ୍ the people ଦେଖିଲେ ଜଣାପଡ଼ୁଛି ଯେ ପୁଣି ଥରେ ବିଜୁ ଜନତା ଦଳକୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ପ୍ରତି ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ସ୍ନେହ ସଦିଚ୍ଛା ରହିଛି, ତାହା ସ୍ପଷ୍ଟ ରୂପେ ଜାଣି ହେଉଛି।
ହୁଁ ହୁଁ ହୁଁ
ଆଗାମୀ ଦିନରେ ତାହା ହିଁ ଭୋଟ ମାଧ୍ୟମରେ ପରିଲକ୍ଷିତ ହେବ, ସେଇ ଆଶା ଓ ବିଶ୍ୱାସ ରଖିକି ବିଜୁ ଜନତା ଦଳ ଆଗକୁ ବଢ଼ୁଛି।
ଓକେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ସ୍ଥିତିକୁ ଦେଖିବା ତାହେଲେ ବିଜୁ ଜନତା ଦଳ ଚାରିଟି ଯାକ ଆସନ ଯେଉଁ ରହିଛି ସଂସଦୀୟ କ୍ଷେତ୍ର, ପ୍ରାୟତଃ ସବୁ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଧାନସଭା କ୍ଷେତ୍ର ପାଇଁ। ଭାରତୀୟ ଜନତା ପାର୍ଟି ଯଦିଓ ଏହି କ୍ଷେତ୍ରରେ ଟିକେ ଆଗୁଆ ରହିଛି, ଅଧିକ ସଂଖ୍ୟକ ଆସନ ଖାଲି ପଡ଼ିଛି। ତାପରେ କଂଗ୍ରେସର କଥା କୁହାଯାଇପାରେ, କଂଗ୍ରେସ ହୁଏତ ବିଭିନ୍ନ ଦିଗରୁ ତାକୁ ନେଇକି ତର୍ଜମା କରୁଛି କିଭଳି କେମିତି ତା ପ୍ରାର୍ଥୀ କେଉଁଠି ଆସିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଏଇ ଯେଉଁ ପ୍ରକାର ଗୋଟେ ମାହୋଲ ସେଠି ତିଆରି ହେଉଛି, ପ୍ରଚାର ସର୍ବସ୍ୱ ହୋଇପଡ଼ିଛି ବା ଲୋକମାନେ ବା ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲେଇ ସାରିଲେଣି ଏବଂ ଯଦିଓ ସମ୍ଭାବନା ଆଉ ସମୀକରଣକୁ ନେଇକି ଅନେକ ତର୍ଜମା କରାଯାଉଛି, ତେଣୁ ଏଇ କ୍ଷେତ୍ରରେ ଯଦି ଦେଖିବା ତ ପ୍ରଚାର କଥା ଟିକେ ବୁଝିବାକୁ ଚେଷ୍ଟା କରିବା। ସଂଗ୍ରାମ ବାବୁ, ପ୍ରଚାର କ୍ଷେତ୍ରକୁ ଆମେ ଯଦି ଦେଖିବା, ରଣକ୍ଷେତ୍ରରେ ପ୍ରଚାରର ଆଧାର କ'ଣ ରହିବ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଲୋକମାନେ ତାକୁ କେମିତି ବୁଝିବେ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଓମ୍ ବାବୁ ଯେଉଁ କଥା କହୁଥିଲେ ମୁଁ ଟିକେ ତାଙ୍କର ଉତ୍ତର ଦେଇଦେଉଛି।
ହଁ,
ଯେଉଁ କଥା କହୁଥିଲେ ବିଜେପି 42ଟା ପାଇଛି, କଂଗ୍ରେସ 38ଟା ସିଟ୍ ପାଇଛି, କିଏ ତାଙ୍କ ଭିତରୁ ଦ୍ୱିତୀୟ ହେବ? ଆମେ ଦ୍ୱିତୀୟ ହେବା ପାଇଁ ଲଢ଼ୁନୁ, ଆମେ ପ୍ରଥମ ହେବା ପାଇଁ ଲଢ଼ୁଛୁ, କେବେ ଦ୍ୱିତୀୟ ହେବା ପାଇଁ ଲଢ଼ୁନୁ।
ଆଚ୍ଛା, ହୁଁ ହୁଁ
ଯଦି ଦେଖିବେ ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଗୋଟେ ମାହୋଲ ଅଲଗା ଥାଏ, ଗୋଟେ ସାଧାରଣ ନିର୍ବାଚନର ମାହୋଲ ଅଲଗା ଥାଏ ସମ୍ପୂର୍ଣ୍ଣ।
ହୁଁ
ଦେଖିବେ ଆପଣ ଯେଉଁ କଥା କହୁଛନ୍ତି ପ୍ରଚାରର ଆଧାର କ'ଣ ରହିବ, ପ୍ରଚାରର ଆଧାର ଆମେ ଆମର ସଂକଳ୍ପପତ୍ର, ଆମର ଇସ୍ତାହାର ରଖିଛୁ ଲୋକଙ୍କ ଆଗରେ, ଓଡ଼ିଶା ପାଇଁ ଆମର ଯେଉଁ 9-10 ଗ୍ୟାରେଣ୍ଟି ରଖିଛୁ ଏବଂ ଦେଖିବେ, ଆମେ ଦେଶରେ 5 ନ୍ୟାୟ, 5 ଗ୍ୟାରେଣ୍ଟି, 25 ନ୍ୟାୟ ରଖିଛୁ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ।
ହୁଁ ହୁଁ ହୁଁ
କିଭଳି ଭାବେ ପେନ୍ସନ୍ ଲାଗୁ କରିବା ପାଇଁ ଆମେ କଂଗ୍ରେସ ରଖିଛି, ସେ କଥାକୁ ନେଇକରି ଆମେ ନିର୍ବାଚନ ମଇଦାନକୁ ଯାଉଛୁ ଏବଂ ଘର ଘର ଆମର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଘର ଘର ଯାଉଛନ୍ତି।
ହୁଁ ହୁଁ
ଏବଂ ଦେଖିବେ ଓଡ଼ିଶାରେ ଯେଉଁଭଳିଆ ରାଜନୈତିକ ସ୍ଥିତି ହେଇଛି, ଭାରତବର୍ଷର ରାଜନୈତିକ ସ୍ଥିତି ଯେଉଁଭଳି ହେଇଛି, ଭାରତର ରାଜନୈତିକ ସ୍ଥିତି ଦେଖିବେ କେମିତି, ଆପଣ ଦେଖିବେ ନିର୍ବାଚନ ବଣ୍ଡ ଆସିକରି ତା ଦେହରେ କେମିତି ଘୋଟାଲା କରିଛି ବିଜେପି। ଆପଣ ଦେଖିବେ କେମିତି ମଣିପୁର ଭଳିଆ ହିଂସା ଘଟୁଛି।
ଆଚ୍ଛା।
ଦେଖିବେ କେମିତି ଆଜି ଦେଖିବେ, ଆଜି ଯେଉଁ ଭୋଟ ଚାଲିଛି ମୁଜାଫରନଗରରେ, ଆପଣ ଦେଖିବେ ବିଜେପି ବୁଥ ଦଖଲ କରୁଛି।
ହୁଁ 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 ହୁଁ
ତେଣୁ ଇଲେକ୍ସନକୁ ବିଜେପି ଦେଶରେ କଳ ବଳ କୌଶଳ ଲଗେଇକିରି ଅକ୍ତିଆର କରିବାକୁ, ଗଣତନ୍ତ୍ରକୁ ହତ୍ୟା କରି ଅକ୍ତିଆର କରିବାକୁ ଚେଷ୍ଟା କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଦେଖିବେ ଓଡ଼ିଶାରେ ଦୁର୍ନୀତି କୁଶାସନ ବଢ଼ିଛି।
ହଁ ହଁ
ଓଡ଼ିଶାର ପିସି ସରକାର ବର୍ତ୍ତମାନ ଯେଉଁ କଥାକୁ ଯିବେ, ଓଡ଼ିଶାର ଯେଉଁଠି ଘର ଘର ଯିବେ କି ପଞ୍ଚାୟତକୁ ଯିବେ, ସବୁ କ୍ଷେତ୍ରରେ ପିସି ନିଆଯାଉଛି। ଯେଉଁଠି ସରପଞ୍ଚମାନେ, ପଞ୍ଚାୟତ ସମିତିମାନଙ୍କର ଅଧିକାର ପଳେଇ ଯାଇଛି, ଏଠି ଅଫିସରମାନଙ୍କର ରାଜ ଚାଲୁଛି, ଅଫିସରମାନେ ସବୁ ଚଲାଉଛନ୍ତି। ତେଣୁକରି ଜନପ୍ରତିନିଧି ବିଜେଡ଼ିରେ ଦେଖିବେ, ବିଜେଡ଼ି ସରକାର ସମୟରେ ଜନପ୍ରତିନିଧିର କିଛି ଭ୍ୟାଲୁ ନାହିଁ। ଜନପ୍ରତିନିଧିମାନେ ଗୋଟେ ଅଫିସରମାନଙ୍କ ଅଣ୍ଡରରେ ଚାଲିଲା ଭଳିଆ ଚାଲୁଛନ୍ତି। ତେଣୁକରି କେଉଁଠି ନା କେଉଁଠି ଏଠି ଦେଖିବେ ଖଣି ଦୁର୍ନୀତି କଥାରୁ ଆରମ୍ଭ କରି, କଣ୍ଟ୍ରାକ୍ଟ ଦୁର୍ନୀତି କଥାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଇଛି ବିଜେଡ଼ି ସରକାର ସମୟରେ। ସେଇ ଦୁର୍ନୀତିକି ଆମେ ଲୋକମାନଙ୍କ ପାଖରେ ରଖିବୁ ଏବଂ କଂଗ୍ରେସ ଆସିଲେ କ'ଣ କରିବ ସେ କଥାକୁ ରଖିବୁ। ଏବଂ ଲୋକମାନେ ଆମର ବିଶ୍ୱାସ ଭରସା ଅଛି, ଲୋକମାନେ ନିଶ୍ଚିନ୍ତ ଭାବେ ବିଶ୍ୱାସ କରିବେ କଂଗ୍ରେସକୁ।
ଆଚ୍ଛା। ହୁଁ
କଂଗ୍ରେସ ଯେଉଁ କଥାରେ କହିଛି ସେଟା ଓଡ଼ିଶା ଆଉ ଭାରତବର୍ଷର ଲୋକମାନଙ୍କର ସଫଳ ପାଇଁ, ଲୋକମାନଙ୍କୁ କେମିତି ଭଲରେ ନ୍ୟାୟ ମିଳିବ, ଲୋକମାନଙ୍କୁ ରୋଜଗାର ମିଳିବ, ଯୁବକମାନଙ୍କୁ ଚାକିରି ମିଳିବ, ସେଇ କଥାକୁ ନେଇକରି ଆମେ ନିର୍ବାଚନ ମଇଦାନକୁ ଯିବୁ।
ଓକେ, ରାଇଟ୍ ରାଇଟ୍। ପ୍ରଫେସର ମଲ୍ଲିକ, ଏଇ ଆଧାରକୁ ନେଇକି ଯଦି ଦେଖିବା, ପ୍ରକୃତରେ ପ୍ରଚାର ମଇଦାନରେ ବା ଯେତେବେଳେ ରଣାଙ୍ଗନକୁ ଆପଣମାନେ ଯିବେ, ସେଠି ଗୋଟେ ବଡ଼ ଆଧାର ହେଉଛି, ଯେମିତି ଆପଣ ପୂର୍ବରୁ ଅନେକ ଥର କହିଛନ୍ତି ଏବଂ ଆପଣଙ୍କ ଦଳର ନେତାମାନେ ମଧ୍ୟ କୁହନ୍ତି, ମୋଦି ଗ୍ୟାରେଣ୍ଟିକୁ ଆପଣମାନେ ଗୁରୁତ୍ୱ ଦେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜିର ସମୟରେ ତାର ପ୍ରଭାବ କେତେ ମାତ୍ରାରେ ପ୍ରତିଫଳିତ ହେଉଛି ଗ୍ରାଉଣ୍ଡରେ? ଆପଣ କିଭଳି ବର୍ତ୍ତମାନ କିଛି ତ ଆପଣଙ୍କର ନେତାମାନେ ଗଲେଣି ପ୍ରଚାରକୁ, ତାର ପ୍ରତିଫଳନ କିଭଳି ଭାବେ ମାପୁଛନ୍ତି ଆପଣ?
ଶୁଣନ୍ତୁ, ଖାଲି ଦୁଇ ଲାଇନ୍ ତାଙ୍କର ବକ୍ତବ୍ୟ ଉପରେ ମୁଁ କହିଦେଉଛି କଂଗ୍ରେସ ପ୍ରବକ୍ତାଙ୍କର, ଯେ ଗଣତନ୍ତ୍ରର ହତ୍ୟାକାରୀ ଯିଏ ଆଗରୁ ଗଣତନ୍ତ୍ରକୁ ହତ୍ୟା କରିସାରିଛି, ତା ଉପରେ ଦୁଷ୍କର୍ମ କରିସାରିଛି ହେଲା, ଏବଂ ଗଣତନ୍ତ୍ରକୁ ବୋଧେ ସମଗ୍ର ପୃଥିବୀରେ ମାନେ କୌଣସି ସମ୍ବିଧାନକୁ ଏଭଳି ଭାବେ ଦଳିତ, ଲାଞ୍ଛିତ ଏବଂ ତା ଉପରେ ଦୁଷ୍କର୍ମ ସାରା ଦେଶରେ, ସାରା ପୃଥିବୀରେ କୌଣସି ରାଜ୍ୟ କରିନାହିଁ, ଯେଉଁ ରାଜ୍ୟରେ ଇନ୍ଦିରା ଗାନ୍ଧୀ କଂଗ୍ରେସ କରିଛି ଏ ଦେଶରେ।
ହଁ ହଁ ହୁଁ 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 ହୁଁ
ଯେଉଁଟା ସବୁଠୁ ହେଉଛି ବଡ଼ ସ୍ୱେଚ୍ଛାଚାର ଶାସନ କାହାକୁ କୁହାଯାଏ? ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହୁଏ ଏବଂ ହେବିୟସ୍ କର୍ପସକୁ ମଧ୍ୟ ବାଦ ନାକଚ କରିଦିଆଯାଏ।
ହୁଁ
ହେବିୟସ୍ କର୍ପସ ମାନେ ହେଲା right to life.
ହୁଁ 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 ହୁଁ
Right to life ଯେଉଁଠି ନଥାଏ, ଫଣ୍ଡାମେଣ୍ଟାଲ ରାଇଟ୍ସ ଛାଡ଼, right to life ସେତେବେଳେ ମଧ୍ୟ ନଥିଲା।
ହୁଁ ଆଚ୍ଛା।
କାରଣ ସେତେବେଳେ ମଧ୍ୟ ଜଣେ ସୁପ୍ରିମକୋର୍ଟର ପ୍ରବକ୍ତା ମଧ୍ୟ କହିଲେ ଯେ ଜଣେ ଯେତେବେଳେ କେସ୍ କଲା ସେଠି ଲାଇଫ୍ ଟୁ ରାଇଟ୍ ଉପରେ, ରାଇଟ୍ ଟୁ ଲାଇଫ୍କୁ ନେଇକରି ଯେ ମୋତେ ଆରେଷ୍ଟ କରାହେଉଛି, ମୁଁ ଜାଣିବାକୁ ଚାହୁଁଛି ମୋତେ କାହିଁକି ଆରେଷ୍ଟ କରାହେଲା, ସେଠି କହିଲେ "Sorry, there is no habeas corpus."
ହଁ ହଁ
ଏକଥା ମଧ୍ୟ ସୁପ୍ରିମକୋର୍ଟ ସ୍ୱୀକାର କଲା ସେତେବେଳେ।
ଆଚ୍ଛା।
ହେବିୟସ୍ କର୍ପସ ଦେଶରେ ନାହିଁ ବର୍ତ୍ତମାନ।
ହୁଁ ହୁଁ
ତେଣୁ ଏକ ସିଏ ବର୍ତ୍ତମାନ ଅନ୍ୟ ଜଣଙ୍କୁ କହିବ ହତ୍ୟାକାରୀ, ୟାଠୁ ବଳିକିରି ଦୁର୍ଭାଗ୍ୟ କଥା କିଛି ନାହିଁ।
ହୁଁ
ଆଉ ଯେଉଁ ଇଲେକ୍ଟୋରାଲ ବଣ୍ଡ କଥା କହିଲେ, ଇଲେକ୍ଟୋରାଲ ବଣ୍ଡ ତ ସବୁଠୁ ଏଇ ଯେଉଁ ଇଲେକ୍ଟୋରାଲ ବଣ୍ଡ ନୀତି ଇଏ ଥିଲା ସବୁଠୁ ସ୍ପଷ୍ଟ ଏବଂ ସବୁଠୁ ମାନେ ଜାଣିହେବ ଯେ କ'ଣ କିଏ କେତେ ଟଙ୍କା ନେଇଛି, କାହାଠୁ ନେଇଛି, କିଏ କାହାକୁ କେତେ ଦେଇଛି।
ହୁଁ ହୁଁ କିନ୍ତୁ କ'ଣ ପାଇଁ ଦେଇଛି, କେମିତି ନେଇଛି, କେମିତି ଦେଇଛି, ଇଏ ସ୍ୱଚ୍ଛ ନାଇଁ, ଏ ସ୍ୱଚ୍ଛତା
ଏଇଆ ହେଇଥିଲା। ଏଇ ସ୍ୱଚ୍ଛତା ଏବେ ଏଇ ସ୍ୱଚ୍ଛତା ଥିଲା ବୋଲି ତ ଆମେ ଜାଣୁଛେ। ନାଇଁ ଶୁଣନ୍ତୁ, ଏଇ ସ୍ୱଚ୍ଛତା ଥିଲା ବୋଲି ତ ଆମେ ଜାଣୁଛେ ଆଜି କିଏ କେତେ ନେଇଛି, କିଏ କେତେ କେତେ କରିଛି।
ନାଇଁ, ସେଥିପାଇଁ ସାର୍ କସରତ କ'ଣ ହେଇଛି ଆମେ ବି ତା ଦେଖିଛେ।
ଆଉ ଏଠି ମଧ୍ୟ ଜଣେଇ ଦେଉଛି। ନାଇଁ ଶୁଣନ୍ତୁ, ଶୁଣନ୍ତୁ ସେଇ ନାଇଁ ଶୁଣନ୍ତୁ, ସେଇ ଇଲେକ୍ଟ୍ରୋ ହବ, ୟା ପରେ ଇଲେକ୍ସନ ପରେ ହବ, ଇଲେକ୍ସନ ପରେ ତ ବହୁତ ହବ।
କଥା ହେଉଛି ସମୟର ଟିକେ ଆବଶ୍ୟକତା ନାହିଁ ଅଛି ତାକୁ ତର୍ଜମା କରିବାର। ହଁ, ଆଗକୁ ତ ହବ, ଇଲେକ୍ସନ ପରେ ତ ନିହାତି ହବ। ହୁଁ
ସେଇ ଇଲେକ୍ଟୋରାଲ ବଣ୍ଡରେ ତ ଆମେ ଯଦି 8,000 କୋଟି ନେଉଛୁ, ସେ 1,500 କୋଟି ଟଙ୍କା ନେଇଛନ୍ତି, ଇଏ ତ ପାଖାପାଖି ନୁହଁ।
ଏକଦମ ଏକଦମ, ଦୁଧ କେ ଦିଲେ ତ କେହି ନୁହନ୍ତି।
ତେଣୁ ଇଏ ନିଜେ ଟଙ୍କା ନେଇକରି ଅନ୍ୟ ଜଣଙ୍କୁ କହିବା, ତାଠୁ ବଳିକିରି ଦୁର୍ଭାଗ୍ୟ ଜିନିଷ କିଛି ନାହିଁ।
ହୁଁ ହୁଁ
ତେଣୁ ଛାଡ଼ନ୍ତୁ ସେ କଥା, ସେଇଟା ଠିକ୍ ନୁହେଁ। ଏଇଟା ନିଜେ ମଧ୍ୟ ସେ he could realise in time will come, ଏବଂ କଂଗ୍ରେସ ମଧ୍ୟ ରିଏଲାଇଜ୍ କରିବ ଏବଂ କଂଗ୍ରେସ ମଧ୍ୟ ୟାକୁ ଭୁଲ ବୋଲି କହିବ, ସେ ସମୟ ଆସିବ।
ହୁଁ ହୁଁ ନାଇଁ, କିନ୍ତୁ ସାଧାରଣ ଜନତା ମାପ ଦେବେ କି ରାଜନୈତିକ ଦଳମାନଙ୍କୁ ଏଥିପାଇଁ କ୍ଷମା ଦେବେ କି?
ଛାଡ଼ନ୍ତୁ, ବର୍ତ୍ତମାନ କଥା ହେଉଛି, ଶୁଣନ୍ତୁ, ନାଇଁ, ରାଜନୈତିକ ଦଳମାନେ ଏକଥା ଉଠାଉନାହାନ୍ତି।
ଯୋଉ ପ୍ରକରଣରେ ଏଇ ଇଲେକ୍ଟ୍ରନ ବଣ୍ଡ ଯାଇଛି, ସେ ପରବର୍ତ୍ତୀ ପ୍ରକରଣ ତ ଆଲୋଚନା ହବ ସାର୍, କିନ୍ତୁ ହଁ
ଶୁଣନ୍ତୁ, ରାଜନୈତିକ ଦଳମାନଙ୍କର ଏଇ କଥାକୁ ଜନସାଧାରଣ ଏବେ ଉଠାଉନାହାନ୍ତି।
ହଁ
କୌଣସି ଜନସାଧାରଣ ଇଲେକ୍ଟୋରାଲ ବଣ୍ଡ କଥା କହୁନି, କାରଣ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ ଭଳିଆ ଆଗରୁ ବହୁତ ସାହାଯ୍ୟ ନେଉଥିଲେ ଏବଂ ଖଣି ମାଫିଆଙ୍କଠୁ ନେଉଥିଲେ, ଶିଳ୍ପପତିଙ୍କଠୁ ନେଉଥିଲେ, ଏ ସ୍ୱଚ୍ଛତା ଅଛି ବାସ୍।
ହଁ ଓକେ, ଏଥିରେ ଟିକେ ସ୍ୱଚ୍ଛତା ଅଛି, କିନ୍ତୁ ସେ ସ୍ୱଚ୍ଛତା ଉପରେ ଆସିବା ଦରକାର, ରାଇଟ୍।
ତେଣୁ ସେଠୁ ବର୍ତ୍ତମାନ ସେଟା କେମିତି ହେବ ସେଇଟା ସମୟ କହିବ।
ହୁଁ
ବର୍ତ୍ତମାନ ହେଉଛି ବିଜେପି ତାର ଯେଉଁ ନାରା ଦେଇଛି, ଯେଉଁ ସ୍ଲୋଗାନ ଦେଇଛି, ସେଇ ସ୍ଲୋଗାନରେ ସେ ଅତୁଟ ଅଛି ଏବଂ ଅଚଳ ଅଛି ଏବଂ ନିଶ୍ଚିତ ଭାବେ ସେ ସ୍ଲୋଗାନକୁ ସେ ପୂରଣ କରିବାକୁ ଚାହୁଁଛି ଏବଂ ସେ କରିବ।
ହୁଁ ଆଚ୍ଛା।
କାରଣ ବିଜେପି ଏପର୍ଯ୍ୟନ୍ତ ଯାହା କରିଆସିଛି ସାରା ରାଜ୍ୟ ଦେଶରେ ଲୋକ ଦେଖୁଛନ୍ତି।
ହଁ, ଓକେ, ଅର୍ଥାତ୍ ସେ ଗ୍ୟାରେଣ୍ଟିକୁ ଲୋକ କେମିତି ବୁଝୁଛନ୍ତି ଆଜ୍ଞା।
370 ଭଳି, 370 ଭଳି, ଶୁଣନ୍ତୁ, 370 ଭଳି ଯାହାକୁ ପାର୍ଟ ଅଫ୍ କାଶ୍ମୀର, ତାକୁ ଅଲଗା କରି ରଖିଥିଲା କଂଗ୍ରେସ ସ୍ୱତନ୍ତ୍ର ଭାବେ ନେହେରୁ।
ହଁ, ଓକେ, ନିଶ୍ଚିତ ଭାବେ ଆମେ ଅନ୍ତତଃ ନିର୍ବାଚନର ପରିଣାମ ଯେତେବେଳେ ଆସିବ ସେତେବେଳେ ପ୍ରସଙ୍ଗକୁ ଆହୁରି ଅଧିକ ଜୋରରେ ମଧ୍ୟ ଆଲୋଚନା କରିବାର ଆଧାର ମିଳିବ।
ହଁ, ତେଣୁ ସେଇଟାକୁ ଆମେ ଆଣିଛୁ। ତେଣୁ ଆହୁରି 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 ଆସିବ।
ଓମ ପ୍ରକାଶ ବାବୁ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ।
ଆମେ ରାମ ମନ୍ଦିର କରିବାକୁ ମଧ୍ୟ ପ୍ରୟାସ କରିଛୁ ଏବଂ ସକ୍ସେସ୍ ହେଇଛୁ। ତେଣୁ ସେ ସବୁ ସମୟ ଆସିବ, ସେ ସବୁ କଥା ଇଲେକ୍ସନରେ ମଧ୍ୟ ଉଠିବ।
ଓମ ପ୍ରକାଶ ବାବୁ, ଆଜ୍ଞା, ଓକେ। ଓମ ପ୍ରକାଶ ବାବୁ, ଲାଷ୍ଟ ରିଆକ୍ସନ। ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଲୋକଙ୍କ ପାଇଁ ନିରନ୍ତର ସେବା କରୁଛନ୍ତି, ନିରନ୍ତର ଭାବେ ଯାଉଛନ୍ତି, ଅନ୍ତିମ ଚରଣରେ, ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନର ଶେଷ ମୁହୂର୍ତ୍ତ ଆସି ପହଞ୍ଚୁଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ, ତେଣୁ ବର୍ତ୍ତମାନ ସ୍ଥିତିରେ ଆର ପ୍ରତିଫଳନ ଆମେ ଯେତେବେଳେ ଏଇ ଆଧାରକୁ ନେଇକି ଦେଖୁଛେ, ଗୋଟିଏ କଥା ହେଉଛି ନାମାଙ୍କନକୁ ଦେଖିଲେ ଏବଂ ପ୍ରଚାର ଆଧାରକୁ ଦେଖୁଛେ, ତ ସାଧାରଣରେ ଗ୍ରାଉଣ୍ଡ ଲେବୁଲରେ ଲୋକମାନେ ଆକୁ କେମିତି ଗ୍ରହଣ କରୁଛନ୍ତି ଆଉ ଆପଣମାନେ କେତେ ମନୋବଳ ଦୃଢ଼ କରିକି ରଖିଛନ୍ତି?
ଯାହା ପୂର୍ବରୁ 2000 ମସିହା ପରଠାରୁ ଲୋକମାନେ ଯେଉଁଭଳି ଭାବରେ ଆମକୁ ଗ୍ରହଣ କରିଛନ୍ତି, ଯେଉଁଭଳି ଭାବରେ ଆଶୀର୍ବାଦ କରି ଆସିଛନ୍ତି, ସବୁବେଳେ ବିଜୁ ଜନତା ଦଳ ଗୋଟିଏ କଥାରେ ବିଶ୍ୱାସ କରେ, ଆମ ଯେଉଁ ସରକାରର ସଫଳତା ଆଧାରରେ ଆମେ ଲୋକଙ୍କ ପାଖକୁ ଯାଇଥାଉ।
ଆଚ୍ଛା, ହୁଁ ହୁଁ
ନକାରାତ୍ମକ ରାଜନୀତିରେ ବିଜୁ ଜନତା ଦଳ କେବେ ମଧ୍ୟ ବିଶ୍ୱାସ କରେନାହିଁ। ବର୍ତ୍ତମାନ ମଧ୍ୟ ଆମେ କହୁଛୁ, ଯେଉଁ ଆମର ସଫଳତା ବିଗତ 5 ବର୍ଷର ସଫଳତା କୁହନ୍ତୁ କିମ୍ବା ବିଗତ 24 ବର୍ଷର ସାମଗ୍ରିକ ସଫଳତା ଆଧାର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, କ୍ରୀଡ଼ାର ବିକାଶ କଥା କୁହନ୍ତୁ, ଏ ପ୍ରତ୍ୟେକ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ହୁଁ
ଯାହା ମୁଁ ଆରମ୍ଭରୁ କହୁଥିଲି ଯେ ପଲ୍ସ ଅଫ୍ the people, ବର୍ତ୍ତମାନ ଯେଉଁ ଲୋକ, ଯେହେତୁ ଆମର ପ୍ରାର୍ଥୀ ତ ବହୁତ ଘୋଷଣା ସରିଲାଣି, ତେଣୁ ଯେତେବେଳେ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କର ମତାମତ ସଂଗ୍ରହ କରୁଛୁ, ତାହାରୁ ସେଇଥିରୁ ସ୍ପଷ୍ଟ ଅନୁମେୟ ହେଉଛି ପୁଣି ଥରେ 2024 ପାଇଁ ମଧ୍ୟ ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜୁ ଜନତା ଦଳକୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ପୁଣି ଥରେ ଆଶୀର୍ବାଦ କରିବା ପାଇଁ ବୋଲି।
ହୁଁ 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 ଓକେ, ନିଶ୍ଚିତ ଭାବେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆପଣମାନଙ୍କ ଦୃଢ଼ୋକ୍ତି କେତେ ମାତ୍ରାରେ ବାସ୍ତବ ଆଧାର ନେଇକି ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।